ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ପ୍ରୋସେସ୍ରେ ଚାଉଳରେ କାକରା ପିଠା ବନେଇବା। ଚାଉଳରେ ତିଆରି କାକରା ପିଠାକୁ ବନେଇବା ପାଇଁ ନର୍ମାଲି ଚାଉଳର ଜନ୍ତୁଣିକୁ ବନେଇବା ବହୁତ ହି କଷ୍ଟ ହେଇଥାଏ, କିନ୍ତୁ ଆଜି ଆମେ ବିନା ଜନ୍ତୁଣିରେ ବି କାକରା ପିଠା ବନେଇବା। ଦେଖିପାରୁଥିବେ, ବିନା ଜନ୍ତୁଣିରେ ବି କାକରା ପିଠା କେତେ ସୁନ୍ଦର ଭାବରେ ଫୁଲିଛି ଆଉ ଏହାକୁ ବନେଇବା ମଧ୍ୟ ବହୁତ ହି ସହଜ। ଚାଲନ୍ତୁ, ଏବେ ଚାଉଳରେ ତିଆରି କାକରା ପିଠାକୁ ବନେଇବା ଷ୍ଟାର୍ଟ କରିବା। ଚାଉଳରେ ତିଆରି କାକରା ପିଠାକୁ ବନେଇବା ପାଇଁ ଏଥିରେ ମୁଁ ହାଫ୍ କେଜି ଅରୁଆ ଚାଉଳକୁ ପାଣିରେ 5 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଚାଉଳକୁ ଆପଣମାନେ ଓଭରନାଇଟ୍ ବି ବତୁରିବା ପାଇଁ ଛାଡ଼ିପାରିବେ। ଚାଉଳ ଭଲ ଭାବରେ ବତୁରି ଗଲା ପରେ ତାକୁ ଗୋଟେ ଛଣାରେ ଦେଇକି ଛାଣି ନେବା। ଏଇ ଚାଉଳକୁ ଆମେ ଏମିତିକା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଚାଉଳରେ ଥିବା ଏକ୍ସେସ୍ ପାଣି ଯେମିତିକା ବାହାରିଯିବ। ଚାଉଳ ଆମର ଡ୍ରାଏ ହେବା ଭିତରେ ପିଠା ପାଇଁ ପୁରକୁ ତିଆରି କରିନେବା। ପୁର ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଗିନା ନଡ଼ିଆ କୋରା ଦେଉଛି, ସେଥିରେ 3/4 ଗିନା ଗୁଡ଼ ଦେଉଛି, ହାଫ୍ ଗିନା ଛେନା ଦେଉଛି। ଗୁଡ଼ ଜାଗାରେ ଏଥିରେ ଆପଣମାନେ ଚିନି ବି ନେଇପାରିବେ। ତାପରେ ସବୁକୁ ଭଲ ଭାବରେ ମିଶାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛେନା ନଡ଼ିଆକୁ ଗୁଡ଼ ସହିତ ଭାଜିବା। 7ରୁ 8 ମିନିଟ୍ ଭାଜିବା ପରେ ନଡ଼ିଆ କୋରା ଛେନା ଭାଜି ହେଇଯାଇଛି। ଏବେ ଏଥିରେ ଫ୍ଲେଭର ପାଇଁ ଗୋଟେ ଚାମଚ ଗୋଲମରିଚ ଓ ଅଳେଇଚର ପାଉଡ଼ର ଦେଉଛି। ଏବେ ଆମର ପିଠା ପାଇଁ ପୁର ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିକି ତାକୁ ସାଇଡ଼୍ ରଖିନେବା। ଗୋଟେ ଘଣ୍ଟା ପରେ ଚାଉଳ ଏଠି ଆମର ଡ୍ରାଏ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଏଇ ଚାଉଳକୁ ଆମକୁ ପୁରା ଫାଇନ୍ ପାଉଡ଼ର ବନେଇବାର ଅଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଅଳ୍ପ ଚାଉଳ ଦେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଗୋଟେ ଏମିତିକା ଛଣାରେ ଦେଇକି ଛାଣି ନେବା। ଏଇ ଚାଉଳର ପାଉଡ଼ରକୁ ଆମକୁ ପୁରା ଅଟା ପରିକା ଚିକ୍କଣ ଆଉ ଫାଇନ୍ ପାଉଡ଼ର ଦରକାର ହେବ। ଏଥିରେ ଯାହା ବି କିଛି ଖଦଡ଼ିଆ ଅଂଶ ରହିଯିବ, ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେବା। ଏଥିରେ ମୁଁ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପାଉଡ଼ର କରିନେଇଛି। ତାପରେ ଏଇ ଚାଉଳ ଗୁଣ୍ଡରେ ଆମେ କାକରା ପିଠା ବନେଇବା। ଏଇ ଚାଉଳର ଗୁଣ୍ଡକୁ ଆମେ ଜନ୍ତୁଣି କରିବାନି, ଏହାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପୂର୍ବରୁ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଲୁଣକୁ ଚାଉଳ ଗୁଣ୍ଡରେ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆଉ କିଛି ବି ମିଶାଇବାନି, ଏହାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ବାସନରେ ପୁରା ଗୋଟେ କଂସା ବା ଗୋଟେ କଂସାରୁ ଟିକେ ଅଧିକ ପାଣି ଦେବା ଆଉ ପାଣିକୁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ ଗୋଟେ ଷ୍ଟିମ୍ କରିବା ପାଇଁ ଏମିତିକା ଜାଲିବାଲା ବାସନ ନେଇଛି। ଯଦି ଆପଣଙ୍କ ପାଖରେ ଏମିତିକା ଜାଲିବାଲା ବାସନ ନଥିବ, ତାହେଲେ ଇଟଲି ଛାଞ୍ଚ ବି ନେଇପାରିବେ। ଏଇ ବାସନ ଉପରେ ମୁଁ ଗୋଟେ କଟନର ପତଳା କପଡ଼ା ରଖି ନେଉଛି। ଏଥିରେ ଆପଣମାନେ ଜମା ବି ମୋଟା କପଡ଼ା ୟୁଜ୍ କରିବେନି। ଏଇ କପଡ଼ାରେ ସବୁ ଚାଉଳ ଗୁଣ୍ଡକୁ ଦେଇଦେବା। ଚାଉଳ ଗୁଣ୍ଡକୁ ଏମିତିକା କପଡ଼ାରେ ଦେଇକି ଷ୍ଟିମ୍ କରିବା ଦ୍ୱାରା ଚାଉଳ ଗୁଣ୍ଡ ଆମର ଏପଟ ସେପଟ ହେଇକି ପଡ଼ିବନି। ସବୁ ଚାଉଳ ଗୁଣ୍ଡକୁ ଦେଇସାରିବା ପରେ ଏକ୍ସଟ୍ରା କପଡ଼ାକୁ ଏମିତିକା ହାଲକା ସେ କଭର କରିଦେବା। ଏଠି ଆମର ପାଣି ବି ଗରମ ହେଇଯାଇଛି। ପାଣି ପୁରା ଫୁଟିଗଲା ପରେ ଜାଲି ବାସନରେ ରଖିଥିବା ଚାଉଳ ଗୁଣ୍ଡକୁ ଭିତରେ ଥୋଇ ନେବା। ତାପରେ ଏହାକୁ ଆମେ କଭର କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ହାଫ୍ ଲିଟର ଫୁଟା କ୍ଷୀର ନେଇଛି। କ୍ଷୀରକୁ ଆପଣମାନେ ଏଥିରେ କଞ୍ଚା କ୍ଷୀର କିମ୍ବା ଫୁଟା କ୍ଷୀର କିଛି ବି ନେଇପାରିବେ। ସେଥିରେ ମୁଁ ମିଠା ପାଇଁ ଗୋଟେ ଗିନା ଚିନି ଦେଉଛି। ଏଥିରେ ଆପଣମାନେ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଚିନିକୁ କ୍ଷୀରରେ ଭଲ ଭାବରେ ମିଶାଇ ଦେବା। ଏଥିରେ ମୁଁ ନର୍ମାଲ ରୁମ୍ ଟେମ୍ପରେଚରର କ୍ଷୀର ନେଇଛି। କ୍ଷୀର ଚିନି ଭଲ ଭାବରେ ମିଶିଗଲା ପରେ ଏହାକୁ ଆମେ ସାଇଡ଼ରେ ରଖିନେବା। ପରେ ଏହି କ୍ଷୀରକୁ ଆମେ ୟୁଜ୍ କରିବା। ଅଧା ଘଣ୍ଟା ପରେ ଷ୍ଟିମ୍ କରିଥିବା ଚାଉଳ ଗୁଣ୍ଡକୁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା। ଚାଉଳ ଗୁଣ୍ଡ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏଇ କପଡ଼ାକୁ ବାହାର କରିଦେବା। ଏଇ ଷ୍ଟିମ୍ ହେଇଥିବା ଚାଉଳ ଗୁଣ୍ଡକୁ ଆମେ ଥଣ୍ଡା ହେବା ପାଇଁ ଦେବାନି, ଏମିତିକା ଗରମ ଥିବ ତାକୁ ଗୋଟେ ଥାଳିକୁ ବାହାର କରିଦେବା। ଚାଉଳ ଗୁଣ୍ଡ ଆମର ଏମିତିକା ଗରମ ଥିବ, ସେଇ ଷ୍ଟେଜରେ ହିଁ ଚିନି ମିଶାଇକି ରଖିଥିବା କ୍ଷୀରକୁ ଅଳ୍ପ ଅଳ୍ପ ଦେବା। ଏଥିରେ ଆମେ ଏମିତିକା ଅଳ୍ପ ଅଳ୍ପ କ୍ଷୀର ଦେଇ ଚାଲିଥିବା ଆଉ ତାକୁ ମିଶାଇ ଚାଲିଥିବା। ଚାଉଳ ଗୁଣ୍ଡକୁ ଜମା ବି ଥଣ୍ଡା କରିବେନି। ଯଦି ଥଣ୍ଡା କରିଦେବେ, ତାହେଲେ ଚାଉଳ ଗୁଣ୍ଡ ଜମା ବି ବାଇଣ୍ଡ ହେଇପାରିବନି, ସେ ଖୋଲିଯିବ। ଏଥିରେ ଆପଣମାନେ ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଚାଉଳ ଗୁଣ୍ଡକୁ ଜମା ବି ୟୁଜ୍ କରିବେନି। ସେଇ ପ୍ୟାକେଟ୍ ଚାଉଳ ଗୁଣ୍ଡରେ ପିଠା ଜମା ବି ଭଲ ହେବନି। ଏଥିରେ ମୁଁ ଏମିତିକା କ୍ଷୀର ଦେଇ ଦେଇ ଚାଉଳ ଗୁଣ୍ଡକୁ ଚକଟି ନେଉଛି, ପୁରା ସ୍ମୁଥ୍ କରିକି ଚିକ୍କଣ ଅଟା ଚକଟି ନେଉଛି। ଏହାକୁ ମୁଁ ଦୁଇ ଭାଗ କରିକି ଚକଟୁଛି, ଚକଟିବା ପାଇଁ ଇଜି ହେବ। ଏଇ ଚକଟାକୁ ଚକଟିବା ପାଇଁ ଆମକୁ ହାଫ୍ ଲିଟରରୁ ଟିକେ କମ୍, ମାନେ 400 ml ପାଖାପାଖି କ୍ଷୀର ଦରକାର ହେବ। ଚକଟାଟି ଏଠି ଆମର ଯେତିକି ସ୍ମୁଥ୍ ଆଉ ଚିକ୍କଣ ହେବ, ପିଠା ବି ଆମର ସେତିକି ନରମ ହେବ ଆଉ ପିଠା ଆମର ସାଇଡ଼୍ ସାଇଡ଼୍ରୁ କ୍ରାକ୍ ହେବନି।
ଯଦି ଆପଣ ଚକଟାକୁ ବେଶୀ ହାର୍ଡ଼ କରିଦେବେ, ତାହେଲେ ପିଠା ବି ଆପଣଙ୍କର ହାର୍ଡ଼ ବନିଯିବ। ଚାଉଳ ଗୁଣ୍ଡ ଗରମ ଥିବା ସମୟରେ ହିଁ ଚକଟାଟି ସ୍ମୁଥ୍ ଆଉ ଚିକଣ କରିନେବେ, ଜମା ବି ଥଣ୍ଡା ହେବାକୁ ଦେବେନି। ଦେଖିପାରୁଥିବେ ଏଇ ଚାଉଳ ଗୁଣ୍ଡର ଚକଟା କେମିତିକା ଅଛି, ପୁରା ଚିକଣ ଆଉ ସ୍ମୁଥ୍। ଚକଟା ଆମର ଏମିତିକା ହେବା ଦରକାର। ଏଇ ଚକଟାରେ ଆମେ ଦୁଇ ପ୍ରକାର ପିଠା ବନେଇବା। ଏଥିରେ ଆମେ ତେଲ ଛଣା କାକରା ପିଠା ବନେଇବା ଆଉ ତା ସହିତ ସିଝା ମଣ୍ଡା ବି ବନେଇବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଚକଟାକୁ ଫାଷ୍ଟରେ ପିଠା ବନେଇବା, ତାକୁ ବାହାରେ ରଖିନେବା ଆଉ ଯେଉଁ ଚକଟାକୁ ପରେ ପିଠାକୁ ଗଢ଼ିବା, ତାକୁ ଘୋଡ଼େଇକି ସାଇଡ଼୍ ରଖିନେବା। ପିଠାକୁ ଗଢ଼ିବା ପାଇଁ ରୁଟି ସାଇଜ୍ର ଚକଟା ନେଇକି ପୁରା ଚିକଣ କରିକି ଗୋଲ କରିଦେବା। ତାପରେ ଏହାକୁ ଗୋଟେ ଗିନାର ସେପ୍ ଦେବା। ତାପରେ ଏହା ଭିତରେ ଆମେ ଛେନା ନଡ଼ିଆର ପୁରକୁ ଦେଇଦେବା। ପୁର ଦେଇସାରିବା ପରେ ପିଠାର ମୁହଁକୁ ଏମିତିକା ବନ୍ଦ କରିଦେବା ଆଉ ଏହାକୁ ହାଲକା ସେ ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ଯଦି ଆପଣଙ୍କର ଚକଟା ସ୍ମୁଥ୍ ହେଇନଥିବ, ତାହେଲେ ଗଢ଼ିଲା ବେଳେ ପିଠା ସାଇଡ଼୍ ସାଇଡ଼୍ରୁ ଫାଟିଯିବ। ଯଦି ପିଠାକୁ ଗଢ଼ିଲା ବେଳେ ଆପଣଙ୍କର ସାଇଡ଼୍ ସାଇଡ଼୍ରୁ ପିଠା ଫାଟି ଯାଉଛି, ତାହେଲେ ସେଥିରେ ଅଳ୍ପ କ୍ଷୀର ଦେଇକି ପୁଣି ଥରେ ଚକଟି ପାରିବେ। ପିଠାକୁ ଗଢ଼ିବା ଭିତରେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଏଇ ପିଠା ଗୁଡ଼ିକୁ ତେଲରେ ଛାଣି ନେବା। ଆଗରୁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପିଠାକୁ ତେଲରେ ପକାଇ ନେଉଛି। ଏଇ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବାନି କି ପୁରା ସିମ୍ରେ ବି ରଖିକି ଛାଣିବାନି। ପିଠା ପୁରା ଭଲସେ କୁକ୍ ହେବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିବ। ପିଠାକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। କିଛି ସମୟ ପରେ ପିଠା ଆମର ଡିପ୍ ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ, ଏଠି ଆମର ଗୋଟେ ବି ପିଠା ସାଇଡ଼୍ ସାଇଡ଼୍ରୁ କ୍ରାକ୍ ହେଇନି କି ପିଠା ଆମର ତେଲରେ ଖୋଲି ଯାଇନି। ଚାଉଳ ଗୁଣ୍ଡ ଷ୍ଟିମ୍ ହେଇଗଲା ପରେ ଯେତେବେଳେ ଚାଉଳ ଗୁଣ୍ଡକୁ ଚକଟୁଛନ୍ତି, ତାକୁ କ୍ଷୀରରେ ହିଁ ଚକଟିବେ। କ୍ଷୀରରେ ଚକଟିଲେ ପିଠାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଆମର ଏଇ ପିଠା ବି ଡିପ୍ ଫ୍ରାଏ ହେଇଯାଇଛି। ଆପଣମାନଙ୍କୁ ଯଦି ପିଠା ଏହାଠୁ ବି ଅଧିକ ଲାଲ ଦରକାର, ତାହେଲେ ଆଉ ଅଧିକ କିଛି ସମୟ ତେଲରେ ପିଠାକୁ ଛାଣି ନେବେ। ଏବେ ଆମର ତେଲ ଛଣା କାକରା ପିଠା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ପିଠା କେତେ ସୁନ୍ଦର ଭାବରେ ଫୁଲିଛି। ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି। ଆପଣମାନେ ଏଇ ପିଠାକୁ ପୁର ନ ଦେଇକି ବିନା ପୁରବାଲା କାକରା ପିଠା ବି ବନେଇ ପାରିବେ। ତାପରେ ଆମେ ନେକ୍ସଟ ପିଠାକୁ ସେଇ ସେମ୍ ଚକଟାରେ ବନେଇବା। ମୁଁ ଏଇ ମଣ୍ଡା ପିଠାକୁ ଆଉ ଗୋଟେ ସେପ୍ ଦେଉଛି। ଆପଣଙ୍କୁ ଯେଉଁ ସେପ୍ର ବି ପିଠା ପସନ୍ଦ, ସେଇ ସେପ୍ରେ ପିଠାକୁ ବନେଇ ପାରିବେ। ମଝିରେ ପୁର ଦେଇକି ଏମିତିକା ଫୋଲ୍ଡ କରିଦେବା। ତାପରେ ଏହାକୁ କରଞ୍ଜି ପିଠା ପରିକା ଡିଜାଇନ୍ କରିନେବା। ପିଠାରେ ପୁର ଯେତିକି ଅଧିକ ଦେବେ, ପିଠାର ଟେଷ୍ଟ ସେତିକି ଭଲ ଆସିବ। ସିଝା ପିଠାରେ ଛଣା ପିଠା ଅପେକ୍ଷା ଅଧିକ ପୁର ଦେବେ। ଏଥିରେ ମୁଁ କିଛିଟା ପିଠାକୁ ଗଢ଼ିକି ରେଡ଼ି କରିଦେଇଛି। ସବୁ ପିଠା ଗୁଡ଼ିକୁ ମୁଁ ଗୋଟେ ଜାଲି ଉପରେ ରଖି ନେଉଛି। ଆପଣମାନେ ଏହାକୁ ଇଟଲି ଛାଞ୍ଚରେ ବି ରଖିକି ଷ୍ଟିମ୍ କରିପାରିବେ। ଗୋଟେ ଇଟଲି ଛାଞ୍ଚରେ କିଛି ସମୟ ପୂର୍ବରୁ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ପୁରା ଭଲ ଭାବରେ ଫୁଟିଗଲା ପରେ ପିଠା ଗୁଡ଼ିକୁ ଭିତରେ ସେଟ୍ କରିଦେବା ଆଉ ବାସନକୁ ପୁରା ଭଲ ଭାବରେ କଭର କରିନେଉଛି। ଏବେ ଏଇ ପିଠାକୁ ମୁଁ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପରେ କଭର ଖୋଲିକି ଚେକ୍ କରିଦେବା। ପିଠା ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିକି ପିଠାକୁ ବାହାର କରିଦେବା। ଏଇ ପିଠାକୁ ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ବନେଇକି ଠାକୁରଙ୍କୁ ଭୋଗ ବି ଦେଇପାରିବେ। ଏଇ ପିଠା ପାଇଁ ଆପଣମାନେ ଛେନା ନଡ଼ିଆ ପୁର ଜାଗାରେ ବିରି ପିଠଉ ପୁର କିମ୍ବା ଆଳୁ କଷା ପୁର ଦେଇକି ବି ଲୁଣି ପିଠା ବନେଇ ପାରିବେ। ଏଇ ପିଠାକୁ ଆପଣମାନେ ଯେକୌଣସି ବି ତରକାରୀ ସହିତ ଖାଇପାରିବେ କିମ୍ବା ଏମିତିକା ଖାଲି ବି ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ବିନା ଜନ୍ତୁଣିରେ କାକରା ପିଠା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତିକା ବନିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଏଇ ପିଠା ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।